ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ ସହର ଖାର୍କିଭ୍ରେ ଶକ୍ତିଶାଳୀ ବିସ୍ଫୋରଣ। ରୁଷ ସେନାର ଜୋରଦାର ହମଲା। ପାରାସୁଟ୍ରେ ଓହ୍ଲାଇ ମିଲିଟାରୀ ମେଡିକାଲ ସେଣ୍ଟର ଉପରେ ଆକ୍ରମଣ କଲା ବାୟୁସେନା। ଆଜି ଖାର୍କିଭ୍ରେ ଗଲାଣି 21 ଜଣଙ୍କ ଜୀବନ। ଆମେରିକା ଆକାଶରେ ରୁଷ ବିମାନ ବ୍ୟାନ୍, ପ୍ରତିବନ୍ଧକ ଲଗାଇଲେ ଜୋ ବାଇଡେନ୍। ପୁଟିନଙ୍କୁ ଏକଛତ୍ରବାଦୀ ଶାସକ କହିଲେ ଆମେରିକା ରାଷ୍ଟ୍ରପତି। ନେଇଛନ୍ତି ଭୁଲ ପଦକ୍ଷେପ। ୟୁକ୍ରେନ୍କୁ $1 ବିଲିୟନ ସହାୟତା ଘୋଷଣା। ୟୁକ୍ରେନ୍ ସୀମାରେ ଫସି ରହିଥିବା ଭାରତୀୟଙ୍କ ସହାୟତା ପାଇଁ ଗଲା C-17 aircraft. Poland, Hungary, ରୁମାନିଆରେ ଉଡ଼ିବ ଆଉ ତିନି ସ୍ୱତନ୍ତ୍ର ବିମାନ। ଏପଟେ ଓଡ଼ିଶାରେ ପହଞ୍ଚିଲେ ପାଞ୍ଚ ଓଡ଼ିଆ ଛାତ୍ର, ବଖାଣିଲେ ୱାର୍ ଜୋନ୍ର ଦୁଃଖ। ଭୁବନେଶ୍ୱର ରେଳ ଷ୍ଟେସନରୁ 16 କୋଟିର ସୁନା ଜବତ। କୋଣାର୍କ ଏକ୍ସପ୍ରେସରେ ମୁମ୍ବାଇରୁ ଆସିଥିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ଏପଟେ 6 ଲକ୍ଷରୁ ଅଧିକ ନକଲି ନୋଟ୍ ଜବତ କଲା ଖାରବେଳନଗର ଥାନା। ଏବଂ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲା, ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ବିରୋଧରେ ମିଳିଲାନି କୌଣସି ପ୍ରମାଣ। ପାଖରେ ରଖିନଥିଲେ ଡ୍ରଗ୍ସ, ଫୋନ୍ କିମ୍ବା ଚାଟ୍ର ଯାଞ୍ଚ ଆବଶ୍ୟକତା ନାହିଁ କହିଲା ଏନ୍ସିବିର ଏସ୍ଆଇଟି।